ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ର ଭାରତର ସବୁଠୁ ବଡ଼ ଗଣତାନ୍ତ୍ରିକ ପର୍ବରେ ସାମିଲ ହେବାର ଉତ୍କଣ୍ଠା। ନେତା, ଜନତା, ଅଭିନେତା, ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ, ସବୁଠି ବୁଥ୍ ଆଗରେ ଲମ୍ବା ଲାଇନ୍। ପ୍ରଥମ ଥର ଭୋଟ ଦେଉଥିବା ଯୁବ ମତଦାତାଙ୍କଠାରୁ ଆରମ୍ଭ କରି ଶତାୟୁଙ୍କ ମନରେ ସେଇ ଉତ୍ସାହ। ଗୋଟିଏ ଇଚ୍ଛା, ନିଜ ମନ ମୁତାବକ ପ୍ରାର୍ଥୀକୁ ଭୋଟ ଦେଇ ଆମରି ଭାଗ୍ୟ ଆମ ହାତେ ଗଢ଼ିବୁ। ସେଥିପାଇଁ ଛତିଶଗଡ଼ର ନକ୍ସଲ ପ୍ରଭାବିତ ଦାନ୍ତେୱାଡ଼ା ସୁକମା ହେଉ କିମ୍ବା କିଛିଦିନ ତଳେ ହିଂସା ପ୍ରପୀଡ଼ିତ ମଣିପୁରରେ ଦେଖିବାକୁ ମିଳିଛି ଭୋଟିଂ ବୁଥ୍ ଆଗରେ ଭିଡ଼। ଆସାମ ଜୋରହାଟରେ ତ ଡଙ୍ଗାରେ ନଈ ପାର ହୋଇ ଲୋକେ ଅତି ଆଗ୍ରହରେ ଭୋଟ ଦେବାକୁ ଆସିଛନ୍ତି। ଆଉ ଏ ଦୃଶ୍ୟ ଦେଖନ୍ତୁ, ଭୋଟ ଆଗ ତାପରେ ବିବାହ, ଏହା ଭାବି ଉତ୍ତରପ୍ରଦେଶ ମୁଜାଫରନଗରରେ ଆଗେ ବୁଥକୁ ଆସିଲେ, ଭୋଟ ଦେବା ପରେ ବେଦୀକୁ ଯାଇଥିଲେ ବରକନ୍ୟା।
यहाँ वहाँ गुवाहाटी से तो 7 आवर्स लगा यहाँ पर और अभी तो 35 किलोमीटर जाना है थ्रू बूथ से, तो वोट देने के लिए जाऊंगी।
चुनाव में वोट डालने का अधिकार होता है एक आम जनता का कि भाई वो अच्छा नेता चुने, है ना। और सबसे पहले हमारे चाचा जी हैं, हमारे गांव से हैं, तो हमारा फुल सपोर्ट है उनकी साइड, इसलिए।
ନାଗପୁରରେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ବିଶ୍ୱର ସବୁଠୁ କମ୍ ଉଚ୍ଚତା ଥିବା ମହିଳା ଜ୍ୟୋତି ଅମୋଘ। ସେହିପରି ତାମିଲନାଡୁରେ ଭୋଟ ଦେଇଛନ୍ତି ଜଣେ 102 ବର୍ଷର ମହିଳା। ଅନ୍ୟପଟେ ନିର୍ବାଚନ ପର୍ବରେ ସାମିଲ ହୋଇ ଆଜି ଭୋଟ ଦେଇଛନ୍ତି ସୁପରଷ୍ଟାର ରଜନୀକାନ୍ତ, କମଲ ହାସନଙ୍କଠାରୁ ଆରମ୍ଭ କରି ସୂର୍ୟା, ଥଲାପତି ବିଜୟ, ଧନୁଷ, ବିଜୟ ସେତୁପତି, ଅଜିତ ଓ ଅଭିନେତ୍ରୀ ତ୍ରିଷା। ନାଗପୁରରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ନିଜ ମତାଧିକାର ସାବ୍ୟସ୍ତ କରିଥିବା ବେଳେ ହରିଦ୍ୱାରରେ ଭୋଟ ଦେଇଛନ୍ତି ବାବା ରାମଦେବ।
है, मतदान अपना अधिकार है, 100% मतदान होना चाहिए, इसलिए आज पहला काम मैंने मतदान का किया।
24 ମହାସଂଗ୍ରାମର ପ୍ରଥମ ଚରଣ ଲଢ଼େଇରେ ଆଜି 21ଟି ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳର 102ଟି ଆସନରେ ଭୋଟ ପଡ଼ିଛି। ଏଥିରେ ରହିଛି ତାମିଲନାଡୁର ସମସ୍ତ 39ଟି ସିଟ୍ ସମେତ ରାଜସ୍ଥାନର 12ଟି, ଉତ୍ତରପ୍ରଦେଶର 8ଟି, ମଧ୍ୟପ୍ରଦେଶର 6ଟି, ମହାରାଷ୍ଟ୍ର, ଆସାମ ଓ ଉତ୍ତରାଖଣ୍ଡର 5ଟି ଲେଖାଏଁ ଆସନ। ମଇଦାନରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ଅର୍ଜୁନ ମେଘାୱାଲଙ୍କ ଭଳି 8 କେନ୍ଦ୍ରମନ୍ତ୍ରୀଙ୍କ ସମେତ 1625 ପ୍ରାର୍ଥୀ। ତେଣୁ ନୀତିନ ଗଡ଼କରୀ ନାଗପୁରସ୍ଥିତ ଏକ ବୁଥରେ ଭୋଟ ଦେଇଥିବା ବେଳେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ, ତାମିଲନାଡୁ ବିଜେପି ମୁଖ୍ୟ ଆନାମଲାଇ, ସୌନ୍ଦର୍ଯ୍ୟ ରାଜନ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚିଦାମ୍ବରମ ପ୍ରମୁଖ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ବାଇକ୍ରେ ଆସି ଭୋଟ ଦେଇଛନ୍ତି ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗାସ୍ୱାମୀ।
नागपुर में मैं बहुत अच्छे मार्जिन से जीतूंगा, ऐसा 100% नहीं, 101% मुझे विश्वास है और हमारे देश में मोदी जी के नेतृत्व में हम 400 पार होंगे, ये भी पूरा।
ଆଜି ଏକା ସାଙ୍ଗରେ ସିକିମ୍ ଓ ଅରୁଣାଚଳ ପ୍ରଦେଶ ବିଧାନସଭା ପାଇଁ ବି ଭୋଟ ପଡ଼ିଛି। ତେବେ ଭୋଟ ଗ୍ରହଣ ସମୟରେ ପଶ୍ଚିମବଙ୍ଗ ଓ ମଣିପୁରର କେତେକ ସ୍ଥାନରେ ଛୋଟମୋଟ ଗଣ୍ଡଗୋଳ ଦେଖିବାକୁ ମିଳିଥିବା ବେଳେ ଅନ୍ୟତ୍ର ମତଦାନ ମୋଟାମୋଟି ଶାନ୍ତିପୂର୍ଣ୍ଣ ରହିଛି। Bureau report, OTV.